ଚାଷୀ ଭାଇମାନେ ଦେଖୁଥିଲେ, ଆମେ ଗୋଟେ ବର୍ତ୍ତମାନ ପିଆଜ ଫିଲ୍ଡରେ ଅଛୁ। ଏଟା ଚାଷୀ ଭାଇ ଆମ ସାଥିରେ ଅଛନ୍ତି। ତ ଏଇଟା ଗୋଟେ ଭଲ ଜିନିଷଟେ ମୁଁ ଆଜି ଦେଖିଲି, ମାନେ ପିଆଜ ତାଙ୍କର ଏଇଟା ନର୍ସରୀ ତଳି ପକେଇଛନ୍, ପହ୍ଲା ପକେଇଛନ୍। ତ ପାଖାପାଖି ସେ ଏଇଟା ଦେଖୁଥିବେ, ଏଇ ଯୋଉ ପହ୍ଲାଟା ଦେଖୁଥିବେ, ଏଇଟା ହଉଛି ତାଙ୍କର ମାନେ ବିକ୍ରି ହେଇନି, ମାନେ ଏଇଟା କାଟିକିରି ବିକ୍ରି ହଉଛି। ଏଇଟା ଦେଖୁଥିବେ। ତ ଭାଇ, ଏଇଟା କୁହନ୍ତୁ, ଏଇଟା କାଟିକିରି ବିକ୍ରି କେନା ପାଇଁ କଲେ?
ଏଇଟା ଯେନ୍ଟା କି ଡାଲକେ କାଟନୁ ଆଜ୍ଞା, ଯଦି ଡାଲ ନି କାଟଲେ ସେ ବୁନ୍ଦଟା ଟିକେ ଗ୍ରୋଥ ନି କରେ। ଯେନ୍ ଉପରଟାକେ କାଟିଦେମୁ, ସେଟା ବି ଆମେ ମାର୍କେଟରେ ବିକ୍ରି କରି ଦୁଇ ପଇସା ଲାଭ ପାଇପାରୁଛୁ।
ତ ଏଇଟା କାଟିକରି ବିକିଲା ମାନେ ଆପଣ ମଞ୍ଜି ପଇସା ବି ଉଠିଗଲା।
ମଞ୍ଜି ପଇସା ବି ଉଠିଗଲା। ଆରୁ ପ୍ଲସ୍ ପଏଣ୍ଟ ହଉଛେ ଯେନ୍ ଚାରା ବୁନ୍ଦଟା ଟିକେ ଗ୍ରୋଥ କରବ, ବଡ ବଡ ହେବ। ଆଉ ଯଦି ନି କାଟଲେ ପୁରା ହାଇଟ୍ ହେଇଯିବ ଆରୁ ଡାଲ ପଡିକି ନଷ୍ଟ ହେଇଯିବ।
ଏଇଟା ବି ମାର୍କେଟରେ ବି ଭଲ ଡିମାଣ୍ଡ ଥିବା ଏଇ
ଆଜ୍ଞା, ବେଶୀ ଡିମାଣ୍ଡ ଅଛି ତାର।
ଏଇଟା ଦେଖିପାରୁଥିବେ ଚାଷୀ ଭାଇ ମାନେ, ତ ଏଇ ଗଛଟା ଏଇଟା କାଟି ହେଇନି।
ଆଜ୍ଞା।
ଏଇଟା କାହିଁ ନାଇଁ କାଟିବାର ଏଇଟା?
ଏଇଟା ନିଜେ ଖାଇବା ଲାଗି, କେନ୍ ଲୋକ ଆସିଲେ ନେବା ଲାଗି ଏଇଟା ରଖିଦେଇଛୁ।
ତ ଏଇଟା ଭାଇ ରଖିଛନ୍ ନିଜେ କାଟିବା ପାଇଁ। ଏଇଟା କେତେରୁ କାଟୁଛନ୍?
ଏଇଟା ତାର ସାଇଜ ଦେଖିକରି 4 ଇଞ୍ଚ କଟା ଯାଉଛି ଉପରକେ।
ତ ଏଇଟା ମାନେ ଭାଇ ଦେଖୁଥିବେ, ମାନେ ଏଇଟା ସେ କଣ କରୁଛନ୍ତି, ଏତିକି କେତିକିରେ କାଟୁଛନ୍?
ଏତେ ଏତେ।
ଏତିକିରୁ କାଟୁଛନ୍।
ଆଜ୍ଞା।
ତ ଏଇଟା ବି ଭଲ କଅଁଳିଆ ରହୁଛି, ମାର୍କେଟ ଏଇଟା ଭଲ ଡିମାଣ୍ଡ, ଲୋକମାନେ ଏଇଟାକୁ ନେଇକରି ଶାଗ କଅଁଳିଆ ଅଛି, ଆକୁ ନେଇକରି ମାନେ ଭାଜି ଶାଗ ଭଳିଆ ଭାଜି କରି ଖାଉଛନ୍, ଏଟାକୁ ପିଠା ବି କରିକି ଖାଉଛନ୍।
ପୁରା କଅଁଳିଆ ଅଛି।
ତ ଏଇଟା ମାନେ ଏଥିରେ ଆପଣଙ୍କର ଏକ୍ସଟ୍ରା ପଇସା ବି ବାହାରିଯିବ ଆଉ ଗଛ ମୂଳ ବି ମୋଟା ହବ। ୟା ତ ଭାଇ?
ଆଜ୍ଞା।
ଏଥିରୁ ଆପଣଙ୍କର ଏଇ ଟୋଟାଲ ଫିଲ୍ଡରେ ଆପଣ ମଞ୍ଜି ପଇସା ଉଠିଗଲା।
ମଞ୍ଜି ପଇସା ଉଠିଗଲା।
ତ ଏଇଟା ଗଛ ମୂଳ ମୋଟା ହବା ଆଣ୍ଡ ଖାଦ୍ୟ ବି ମାନେ ଆପଣଙ୍କର ଏଇ ଗଛ ଯୋଉ ବଢି ଯାଉଥିଲା, ଖାଦ୍ୟ ବି ବେଶୀ ଖାଉଥିଲା।
ଖାଦ୍ୟ ବି, ହଁ। ହଁ।
ତ ଏଇଟା କାଟିବା ଦ୍ୱାରା ଗଛ ତାର କଣ ହେଲା, ଆଉ ଉପରକୁ ନ ଉଠି ତଳ ତା ମୂଳଟା ମୋଟା ହେଲା।
ହଁ, ସେ ତଳକୁ ମୋଟା ହେଲା।
ତ ଏଇଟା ଆପଣ ଗଛ ଯୋଉଠି ଲଗେଇଲା ପରେ ଏଇଟା ଭଲ ବଡ ସାଇଜ ପିଆଜ ହବ।
ହଁ।
ଏଇଟା କେନ୍ ଭେରାଇଟି ଆପଣଙ୍କର ଏଇଟା?
ଏଇଟା ନାସିକ ରେଡ୍ 53।
53 ନା?
ଆଜ୍ଞା।
ଆପଣଙ୍କ ନାଁଟା ଆଉ କେନ୍ ଗାଁର ଏଇଟା ଆପଣଙ୍କ
ମୋ ନାଁ ତେଜଲାଲ ବାଗ, ଗ୍ରାମ ଟୁକଲାପଡା, ନୂଆଗାଁ ଗ୍ରାମ ପଞ୍ଚାୟତ, ବ୍ଲକ କୋମନା, ଜିଲ୍ଲା ନୁଆପଡା।
ତ ଭାଇଙ୍କର ଏଇଟା ଦେଖିପାରୁଥିବେ, ଏଇଟା ହଉଛି ତାଙ୍କର ପିଆଜ ଫିଲ୍ଡ। ତ ଏଇଟା ତାଙ୍କର ପିଆଜ ଫିଲ୍ଡ। ତ ସିଏ
ମିନିମମ୍ ଏଇଟା 10, 15, 20 ଡିସମିଲ ଚାରା ଅଛି ଆଜ୍ଞା।
ଚାରା ଖାଲି 20 ଡିସମିଲ?
20 ଡିସମିଲ।
ଆପଣ ପାଖାପାଖି କେତେ ଜାଗାରେ ଏଇଟା ଲଗେଇବେ?
2 ଏକର।
2 ଏକର ପିଆଜ କରିବେ?
ପିଆଜ।
ପ୍ରତିବର୍ଷ ଆପଣ କେତେ ବିକୁଛନ୍ତି?
ପ୍ରତିବର୍ଷ ଆମର ମିନିମମ୍ 300 ପକେଟ ଖଣ୍ଡେ ହଉଛି ପିଆଜ।
300 ପକେଟ ପିଆଜ?
ଆଜ୍ଞା।
ପାଖାପାଖି ଲାଭ କେତେ ହେଇଯାଉଥିବା?
ଲାଭ ଖର୍ଚ୍ଚ ହେଇକରି ଲାଭ ହଉଛି ନା ଆଜ୍ଞା, ବାକି ରେଟ୍ ଫେଟ୍ ଦେଇକରି।
ଖର୍ଚ୍ଚ ଯାଇକରି? ଆଚ୍ଛା, ଫିର ବି ଗୋଟେ ମାନେ ଆପ୍ରୋକ୍ସିମେଟଲି?
ମିନିମମ୍ 10 ଟଙ୍କା ଯଦି ରହିଲା ବେଲେ ଫାଇଦା ହଉଛି ଆମକେ। ଆରୁ 10 ଟଙ୍କାରେ ଯଦି କମ ହେଲା ପିଆଜ ରେଟ୍ ବେଲେ ଟିକେ ଲସ୍ ହେବାକୁ ପଡୁଛି।
ଏଇ ବର୍ଷ ଆସିବା ଆମେ ତାଙ୍କର ପିଆଜ ଫିଲ୍ଡ ଯୋଉଟା 2 ଏକର କରିବେ, ଆମେ ଆସିବା ତାଙ୍କର ଗୋଟେ ଭିଡିଓ କରିବା।
ଆଜ୍ଞା।
ତ ଏଇଟା ଆମେ ଗୋଟେ ଭଲ ଜିନିଷଟା ମୁଁ ଭାବିଲି ଆପଣମାନେ ଦେଖିବା ପାଇଁ। ତ ଯୋଉମାନେ ପିଆଜ ପହ୍ଲା ପକଉଛନ୍, ଏଇଟା ଗୋଟେ ଭଲ ଜିନିଷ। ଆପଣ ଏଇଟା କେତେ ଦିନରେ ଏମିତି ଗ୍ରୋଥ ହେଇଯାଉଛି ଏଇ ଯୋଉଟା?
ଏଇଟା 30 ଦିନ।
ଏଇଟା 30 ଦିନ ହେଇଛି?
ହଁ, 30 ଦିନ, 30 ଦିନ ହେଲା ପରେ କାଟବାର ପଡବା।
ତ ଏଇଟା ଆପଣ ତ ଏବେ ଲଗେଇବା ପାଇଁ ହେଇଗଲାଣି ନା? ଆପଣ ନ ଲଗେଇକି ଫିଲ୍ଡ ତ ଏଇଟାକୁ ବି ଲଗେଇ ପାରିବେ?
ଏଇଟା ହେଲା ନା ଆଜ୍ଞା, ଗୋଟେ ସପ୍ତାହ। ହଁ।
ଆଚ୍ଛା, ତ ଆପଣ ମାନେ ମୋ କହିବା କଥା, ଏଇ ଯୋଉଟା ବଢିଛି ଗଛଟା, ଏଟାକୁ ବି କାଟି କରି ବିକି ଦେଇକି ଏଇ ଯୋଉ ମୂଳଟା ଅଛି ତାକୁ ବି ଲଗେଇଲେ ବଢିଆ ହବା।
ହଁ।
ମାନେ ବଢିଆ କୁଆଁ ଦବ ଆଉ ବଢିଆ ହବ।
ହଁ, ବୋଲେ ଦେଖୁନ୍, ଏଇଟା ଯେନ୍ କାଟିଛୁ, ଫେର୍ ଥରେ ଏଇଟା କାଟବାର ପଡବା, ଯେନ୍ ଲେବୁଲ କରାଯିବା ଆଜ୍ଞା, ଘିଚି ସାରିଲା ପରେ ପୁରା ଲେବୁଲ ହବା। ଯେନ୍ ତଲିରେ ଅଛେ, ତଲ ଉପର ତଲ ଉପର ଅଛେ, ପୁରା ଏଥିରୁ କାଢି ସାରିଲା ପରେ ଫେର୍ ଦାରେ କି ପନକିରେ ପୁରା ସମାନ ଲେବୁଲରେ କାଟିକରି ସେ ଜଗାଲା ବେଲେ ପୁରା ସମାନ ହବା।
ଆଚ୍ଛା, ତ ଏଥିରୁ ବି ଦି ପଇସା ବାହାରିଲା।
ଆଜ୍ଞା।
ଗଛ ବି ହୃଷ୍ଟପୃଷ୍ଟ, ପିଆଜ ସାଇଜ ବି ବଡ।
ଲେବୁଲ ବି ପୁରା ସମାନ ହବା।
ବେଶୀ ସାର ଔଷଧ ବି ନାଇଁ ଲାଗେ।
ଇ ପିଆଜ ଅଛି, ଏଇଟା ତ ସବୁ ଲେବୁଲ ନି ନା। ଏଟାକେ କାଟି ଦେଲା ପରେ ଯାଇକରି ଲେବୁଲ ଆସବା ସବୁ।
କୋଉଟା ଛୋଟ କୋଉଟା ବଡ ଏନ୍ତା ତ କାଟିଦେଲା ମାନେ ସେ ଗୋଟେ ଲେବୁଲ ପଳେଇ ଆସିଲା।
ବଡ ହେଇଯିବା ଲେବୁଲ ହେଇଯିବ।
ପୁରା ପିଆଜ ଆପଣ ଦେଖାଯିବ ଗୋଟେ ପୁରା ସାଇଜ ରେ। ନାଇଁ?
ଆର ଜଗାଲା ବେଲେ ବି ପୁରା ଧାଡି ଧାଡି ଜଗା ହବା ପୁରା ପିଆଜ, 4-4 ଇଞ୍ଚ ଗ୍ୟାପ ରେ ପୁରା ଏନ୍ତା ଧାଡି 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 ଇ ଧାଡି।
ଯେ ମୂଳ ଜମିରେ ଯୋଉଟା ଲଗେଇବେ।
ଆଜ୍ଞା, ଫେର 4 ଇଞ୍ଚ ଛାଡିକି ଫେର ଗୋଟେ ଧାଡି।
ଏଥିରେ କାଣା କାଣା ଦେଇଛ ଏ ପହ୍ଲାରେ?
ପହ୍ଲା ପକାଲା ବେଲେ ଡିଏପି ଟିକେ ଦିଆହେଇଛି ଆଜ୍ଞା। ଆରୁ ତାପରେ ୟୁରିଆ ଟିକେ ଦିଆହେଇଛି।
ଖାଲି ୟୁରିଆ ଟିକେ, ଡିଏପି ଟିକେ?
ହୁଁ।
ଆଉ ପଟାସ ଫଟାସ ନାଇଁ ଦେଇ?
ପଟାସ ନାଇଁ ଦେବା।
କିଛି ସ୍ପ୍ରେ ନାଇଁ କରି?
କିଛି ନାଇଁ।
ତ ଏଇଟା ଯୋଉମାନେ ଚାଷୀ ଭାଇ ମାନେ କରୁଛନ୍ତି, ଆପଣ ୟୁରିଆ କଣ କରିବେ, ଡାଇରେକ୍ଟ ଏମିତି ନ ବୁଣିକି ସେ ଆପଣ ଗୋଟେ 13-0-45 ଗୋଟେ ଆସୁଛି, ଯୋଉଟା ଆପଣଙ୍କର ସଲ୍ୟୁବଲ ଫର୍ଟିଲାଇଜର, ମାନେ ଆପଣ ପାଣିରେ ଗୋଳେଇକି ତାକୁ ସ୍ପ୍ରେ କରିବେ। ତ ଏଇ ସାରଟା ମାତ୍ର 3 ଗ୍ରାମ, ଗଛ ବଡ ହେଲେ ଆମେ କହୁଛୁ 5 ଗ୍ରାମ, ଯେହେତୁ ଏଟା ନର୍ସରୀ ଗଛ, ଛୋଟ ଗଛ ପହ୍ଲା, ତ 3 ଗ୍ରାମ ପ୍ରତି ଲିଟର 3 ଗ୍ରାମ ହେଲେ 15 ଲିଟର ଡ୍ରମ୍ ଯଦି ଆପଣଙ୍କର 45 ଗ୍ରାମ ପୁରା ସ୍ପ୍ରେ କରନ୍ତୁ, ଆପଣଙ୍କ ଗଛ ଦେଖିବେ ପୁରା ହୃଷ୍ଟପୃଷ୍ଟ। ଆଉ ଭାଇ ଯେମିତି କହିଲେ, ତାକୁ କାଟିକି ଆପଣ ବିକି ଦିଅନ୍ତୁ। ବିକିଦେଲେ କଣ ହେଲା, ଗଛ ମୂଳଟା ମୋଟା ହବ, ବଢିବ, ଆଉ ସେ ଯୋଉ ଉପରକୁ ଉଠି ଯାଉଥିଲା ସେଟା ଉଠିବନି।
ହେ ଡାଲଟା ବି ହେଟା ଗୋଟେ ସପ୍ତାହ ଭିତରେ କାଟବାର।
ସେଟା ହେଇଯିବ, କାଟା ହବ।
ହେଇଯିବ।
ଏଇଟା ଜିନିଷ ଗୋଟେ ଭଲ ନଲେଜଟେ, ଆପଣ ମାନେ ଏଇଟା ଏମିତି କରନ୍ତୁ, ଆପଣଙ୍କର ପିଆଜ ପହ୍ଲାରୁ ଦି ପଇସା ବାହାରିବ।
ଗଛ ବି ହୃଷ୍ଟପୃଷ୍ଟ ଆଉ ଭଲ 2 ପଇସା ଲାଭ କରିପାରିବେ।